ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ କେଉଁଠି ଅଛି ଦେଖନ୍ତୁ। ମୁଁ ଏବେ ଆସିଛି ମୋ ସାନ ଶ୍ୱଶୁରଙ୍କ ଘରକୁ, ଆମ ଘର ପାଖରୁ କିଛି ଦୂରରେ। ତ ଏବେ କ'ଣ କରୁଛନ୍ତି ସେ ଦେଖିବା ଘର ଭିତରେ। ଅନ୍ଧାର କରୁଛ।
ତମ ଘର ଆଡେ ଛାଡି ନାହିଁ ଇଏ?
ହଁ, ଆମ ଘର ଆଡ଼େ ଅଛି ବା। ହୁଁ।
ଚନ୍ଦନ କାନ୍ଧରେ ପକେଇ ଯାଇଥିଲା ତ ହୋଲି ଖେଳିଲା ଦିନ।
ଚନ୍ଦନ ନୁହଁ, ଏ ଯୋଉ ହୋଲିରେ ଆମେ ଗାଧେଇ ନଥିଲୁ ଯାଇକି ନଈରେ, ସେଇ ସବୁ ଲୁଗାପଟା ଭିତରେ ପଳେଇଛି।
ଆଉ ତ ଲୁଗା ଥୋଇଛୁ ଏଠି। ଖୋଜି ଖୋଜିକି ଆଇଲା, ମତେ ପଚାରିଲା, କହିଲା ଆମ ଝିଅ ଅଛି।
ଆମେ ବା ସେପଟେ ସମସ୍ତଙ୍କୁ ଖୋଜୁଛୁ। ମାନେ ତିନି ଜଣ ନା, ମୁଁ ତିନି ଜଣ କୁଆଡେ ପଳେଇଲେ, କିଏ ବୋଧେ ନେଇଗଲା ନା କଣ, ଖରା ଦିନ ହେଲାଣି, ଛୁଆ ନେଇଗଲା ବୋଧେ ଚୋରି କରି।
କହିକି ଆସିନାହାନ୍ତି?
ଆଉ ମୁଁ ଭାତ ବାଡ଼ି ବୁଲି ଖୋଜିକି ତଥାପି ଆଇଲି ଇଏ ପର୍ଯ୍ୟନ୍ତ, ଗାଦି ପର୍ଯ୍ୟନ୍ତ, ଆଉ ପାଇଲିନି। ମୁଁ କହିଲି ଯାଉଛି ଫୋନ କରିବି।
ଭାତ ତିନି ଜଣଙ୍କୁ ଦିଆଗଲା, ଡାଲି ଭାତ।
ସାଉ ଛାଡି ଛାଡି ଗଲେ।
ସବୁ ଛାଡ଼ିଲେ ଖାଇବେ।
କେହି ଖାଇଲେନି।
ଖୁଣ୍ଟେଇ ଲେଖା ଖାଇକି ସବୁ।
ସିଏ କଣ ଖାଇବ ତାର, ଦେଖୁନ କୋଉ ଭଳିଆ ଖାଇବା।
ମୁଁ ଏଠି ଶୋଇଛି, ଆସିକି ନଦେଇ ପରେ ମୋ ଦେହ ପରେ ମୁଁ ଚମକି ପଡ଼ିଲି। ମୁଁ ଟିକେ ମତେ ନିଦ ମାଡ଼ି ଯାଉଛି। ଆଗେ ସେ ଟୋକା ଆସିକି ଜେଜ କହିକି ସେ ନଉଟିକି ପଡ଼ିଲା ମୋ ଉପରେ। ତା ପଛରେ ତୋ ଝୁଅ ଆଉ ସେ ମୁଟୁରି ଝିଅ।
ତା ମା ବା କହିଲା କୁଆଡ଼େ ଯାଇଛି ଆଜି, ବୋଧେ ସିଆଡ଼େ ଯାଇଛି ଆଜି ହବ। ତାପରେ ପାହାର ମୁଁ କହିଲା ଆଜି ମାରିଦବ ବୋଧେ ତା ଝୁଅକୁ। ସିଏ ଦେଖୁନ ଅଖାଡୁଆ ବାଡା ଆଜ୍ଞା।
ମାଇଲା ମାଇଲା?
ନାଇଁ, ମାରିନି।
ମାରିବ ମୁଁ ଯୋଉ ସଦା।
ତା ଜେଜେ ବିଗୁଡୁଥିଲା, କହିଲା ଚାଲ ଆଜି ମାରିଦବ ତତେ। ଆଜି ମାରିଦବ।
ମୁଁ ଯାଇନି।
ନା, ମାରିଦଉ।
ପଚାରିଥାନ୍ତି।
ମାରିଦଉ, ହଁ ମାରିଦବ ଏମିତି ହଉଥିଲା।
ପିଲା ଲୋକ ସେ ତାର ଆଇଛି।
ମନା କରିବେ।
ଯୋଉଦିନ ଆସେ ତାକୁ ଖାଇବାକୁ
ଆମ ଛୁଆ ଆଉଛନ୍ତି।
ଏମିତି ଆଉ କେହି କରିବେନି ବା। ତମେ ଦି ଭାଇ ଯାହା କରୁଛ ଅବସ୍ଥା, ଶୁଣୁନ କଥା, ଯାଇ ବାହାରେ ବୁଲୁଛ। କାଲି ଯେ ଯୋଉ ପେଲି ହେଲେ ବାପା, ହେଇ ଆକୁ ନେଇ ଦବାରୁ ସକାଳୁ ପୁଣି 5ଟା ରାତିରେ ଉଠି ଦାନ୍ତ ଘଷୁଛନ୍ତି।
ହେ ଇଏ ବା ସେମିତି।
କଣ କହିବ?
ବାହାରି ଅପରଦିନ ଯୋଉ କୁହୁଡି ଦେଖୁଥିଲ ନା, ପୁରା କିଟକିଟି ଅନ୍ଧାର।
ହଁ ବା।
ଯାଇକିରି ବସି ଯାଇଛି ଚେୟାର ପକେଇକିରି ବାରଣ୍ଡାରେ, ସେ ପଦା ବାରଣ୍ଡାରେ। ଯୋଉ କୁହୁଡି ଧାସ, ତାକୁ ଯାଇକିରି ସେଠି ବସିଛ।
ଆଁ କରିକି ନିଅ ଭିତରକୁ, ଧୂଆଁଟା ନେଲେ ସେ ପେଲାଟା ଟିକେ କମିବ।
ଜମା ଆଁ କରିକି ନବା ନାହିଁ।
ଆଉ ତଣ୍ଟି ଶୁଖି ଯାଉଛି।
ଜାଣି ଶୁଣି ସବୁ କରୁଛ, କହିବ କିଏ ତମକୁ?
ଏମିତିଆ ନିକୁଟି ତମେ ଆସୁଛି?
ହଁ।
କେତେ ନଉଛି?
ସେ କମ ପାୱାର ବାଲା ଆଣିଥିଲେ।
ତଥାପି କେତେ ପଇସା ନଉଛି?
ସେ ତିନିଟାକୁ ନେଇଥିଲା ଶହେ କେତେ ଟଙ୍କା ନେଇଥିଲା ଆଣିଥିଲା। ଏଇଠୁ ବାଲଚକର ଏଇ ଲିକୁଇଡ ବା, ଆଉ କଣ କି?
350 40।
ହଁ, ତମେ ପାଟି କର ନା, ତାକୁ ଆଁ କରିକି ନିଅ।
ସମ ମେଡିକାଲ ନୁହଁ।
ସିଏ ଅଧିକା ଦାମ ବାଲା ଲେଖିଦେବ।
ଦାମ ନଉଛି, ତାପରେ ସିଏ ଭାରି ଇଏ କରୁଛି, ବଢେଇ ବଢେଇକା ରୋଗଟାକୁ ବେଶୀ ଇଏ ବଢେଇ ବଢେଇକା ଯାଉଛି କେମିତି।
ଶୋଉନ, ପେଲା ଉଠୁଛି ଖାଲି। ଜର ଆଉ ତ ନାହିଁ।
ଚୁତିଆ ନାହିଁ ତ?
ମୁଁ ଜାଣିନି।
ଚୁତିଆ ନାହିଁ ତ?
ଚୁତିଆ।
ଏଠି ବା ନାହିଁ, ବଡ ନାହିଁ କି ଛୋଟ ନାହିଁ, କିଛି ନାହିଁ।
ଲୋ ମା।
ଘରୁ ଉଠିବନି, ତମେ ଉଠିକି ଯାଇ ଯାଉଛ, ପଦାରେ ବସୁଛ ଯାଇକିରି। ଆଉ କଣ?
କୋଉଠି ବସୁଛ କହିଲେ ତ କଥା ଶୁଣିବନି। ତମର ହବନି ଆଉ କାହାର?
ତମେ ଯାଇ ବସିଥିଲ, ଏଇଠି ଆଇଲ। ସେଠି ଯାଇ ବସିଥିଲ ଚେୟାର ପକେଇକି।
ଭିଡ଼ିଓ।
ପବନରୁ ଆଉ କଣ ହଉଛି?
ହେ।
କହିଲେ ଶୁଣିବନି କଥା ଜମା। ତମ ପାଇଁ ଆଉ କିଏ କଷ୍ଟ ଭୋଗୁଛି ବୋଧେ। କୋଉଠି ବସିଲ, ଇଏ କଲ, ଟିକେ କେତେ କମ ଥିଲା, ପୁଣି ବାହାର କରିଦେଲ।
ଚୁତା ଗୋଟା ନାହିଁ ତ।
କଲନି?
ଦେହଟାକୁ ଖରାପ କରିଦେଲା।
ଦିଆ ଉପରୁ ବହି ଆଣିବା। ହଁ, ମୁଁ ବୋହିପାରିବିନି, ତୁ ଜାଣିବୁ।
ଯାଉନୁ।
ହଁ।
ଯା, ମାମା ସାଙ୍ଗେ ଯା।
ମୁଁ ଟେକି ପାରିବିନି।
ର, ମୁଁ ଯିବି ବୋହିଦେବି। ବନ୍ଦ କରିଦେ, ବନ୍ଦ କରିଦେ, ଯା। ଆମର ଆଜି କାମ ଚାଲିଛି, ଦେଖନ୍ତୁ କିଏ କଣ କରୁଛନ୍ତି। ନାଇଁ, ବୋଉ ଶୋଇଛନ୍ତି। ଡାକିବିନି। ସୋମୁ ବର୍ତ୍ତମାନ ପାଣି ଇଏରେ ଅଛି, ପାଣି ତାର ରହୁଛି। ପାଣି ଦେ ନା ତା ଦେହରେ। ଇଏ ଏବେ ଚଲେଇଛନ୍ତି, ସିମେଣ୍ଟ ବାଲି ଗୋଳଉଛନ୍ତି, ଢଳେଇ ପଡ଼ିବ। ଦେଇ ଏବେ ସାଇଡରେ ଅଛି। ଦେଖନ୍ତୁ, ଏ ଗୋଳା ହଉଛି, କ'ଣ ହବ ଦେଖେଇବି ଆପଣଙ୍କୁ। ଏବେ ଢଳେଇ ପଡ଼ିବ ତ ମୁଁ ଭୋକ ହେଲାଣି, ଆକୁ ସବୁ ଉଠେଇବ କିଏ? ସେଇ କଥା। ଆଉ ଗୋଟେ କଢା, ଆଉ ଗୋଟେ ଛୋଟ କଢା ଯୋଉ ଏଇ ପୁଆ ହବ।
ପୁରା ଦେଇ।
ହଁ, ଚାଲ।
ନାଇଁ, ପାଣି ଆସିଯାଇଛି ଆଉ ପାଣି।
ଆଉ ପାଣି ପକାନା। ଆମ ବାଥରୁମ କାମ ହଉଛି, ଦେଖନ୍ତୁ। ପାଣି ଆସୁନି। ଭୋକରେ ରହିପାରିଲାନି, ଏବେ କ'ଣ ଖାଉଛି ଦେଖନ୍ତୁ, ମୁଢ଼ି କ୍ଷୀର ଖାଇକି ଆମର ବର୍ତ୍ତମାନ ଇଏ ଚାଲିବ, ବୁଆ ବୁଇ ଚାଲିବ। ଆମର ଆଜି ମିସ୍ତ୍ରୀ କିଏ ଅଛନ୍ତି ଦେଖନ୍ତୁ। ଗାଧୁଆ ଘର କାମ ଚାଲିଛି। ହଁ, ଯାଉଛି। ଏତେ ପୁରେଇନି, ମୁଁ ଟେକି ପାରୁନି।
ଫୁଲ କାଇଁ କରୁଥିଲେ ସବୁ?
ଅଳ୍ପ ପୁରେଇବା କଥା ନା ନାଇଁ?
ଯାହା କରୁନୁ ଯା।
ବଡ଼ ନା ଛୋଟଟା?
ପାଣି, ପାଣି ବାଲ୍ଟି ଦେ।
ଶୀତ କୁଆଡେ ଯାଇଛି?
ପାଣି ବାଲ୍ଟି ଆସୁନୁ।
ମମି ଆଣିଛନ୍ତି ବା, ମୁଁ ଏଠି ଧରିଛି।
ଠିକ ଟାଇମରେ ଖାଇବାକୁ ଦରକାର ହେଲା। ମଗ ତମେ ଆଣିଥିଲ ବା?
ଚାକିରି ତ ତାଙ୍କ ତ ଭଲ ଭାବୁଛି, ତାଙ୍କ ଉପର ନେଇକି ତାଙ୍କ ଉପରେ ଚାଲୁଛନ୍ତି ମାଗଣାରେ।